କାହିଁ ସାର୍, ତମର କିଛି କାମ ନାହିଁ? ଯାହାର ପାଉଛ ସକାଳୁ ଚୋରି କରି ନେଇ ଯାଉଛ। ମତେ ଏଇଖିଣା ଫୋନ, କାହିଁ ଚୋରି କରୁଛ ଏଗୁଡ଼ା?
କିଏ କିଏ ଚୋରି କରିଛି?
କାହିଁ ଚୋରି କରୁଛ? ପକା ବାଉଁଶ ପକା।
ଏ ରତନା, ପକାଇଲୁ ବା ଭିତରକୁ ପକା। ଅଇ ଅନେଇଲୁ, ଗୋଟାଏ ବାଉଁଆ ନଗାଇବି, ନଉଟିକି ପଡିବ ସେ ମୁଣ୍ଡ ଏବେ ହେଇବି। ହଁ ପା, ହଁ।
ହଣା ହେଇ ପଡିଛି କାର।
ଓ ସେ ଯାହାର ହଉ ଫଣା ହେଇକି, କାଲି ରାତିରେ ମୁଁ ତିନି ଖଣ୍ଡ ନେଇଯାଇଥିଲି, ବୁଝିପାରୁଛୁ?
କେତେବେଳେ ନେଇଛୁ ରାତିରେ?
ଆଉ ଏଇ ଯୋଉ କୁକୁଟିଆ ଶୀତ ପକଉଛି।
ସବୁ ତ ଶୋଇପଡୁଛନ୍ତି।
କିଏ ହଁ, ତିନି ଖଣ୍ଡ କଷ୍ଟେ ମଷ୍ଟେ ନେଇ ବାରିଆଡେ ପକେଇଛି, ହେଲା।
କୋଉଟା ଉଠେ ଆଗେ ଦେଖ।
ର ର, ଆଉ ଖଣ୍ଡେ ନେଇଗଲେ କି ଦି ଖଣ୍ଡ ନେଇଗଲେ ଆମର ବାର ଦିଆ ହେଇଯିବ, ଆଉ କଣ?
ବାଡ଼ ହେଇଯିବ, ଆମେ ତ ହଁ।
ଏ ବିଦ୍ୟାଇ, ଇଆଡ଼େ ଶୁଣ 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 ଶୁଣ। ହଁ, ସେ ମୋଟାଟାକୁ କାଢ଼, ମୋଟାଟାକୁ କାଢ଼, କାଢ଼ିଲୁ, କାଢ଼ ବ। ଆମେ ଲୋକଙ୍କ ସେବାରେ ଆମେ ନାଗୁଛ ନା, ଆମେ କ'ଣ ଯାଉଛେ କାହାର? ଏ ମୋଟା ବାଉଁଶ ବା କଲୁ, ମୋଟା ବାଉଁଶ। ହଁ।
ଏ
ହଁ, କିରେ ରହିଲା, କଣଟା ଅସୁବିଧା ହେଇଗଲା?
ଫକୀରାର ହେଲା ଯେ ତମେ ଆଜି ମୋ ପାଖରେ କଥା କରିଦେଇ ଯାଇଛ, ଗଣିକି ଯାଇଛ। ବର୍ତ୍ତମାନ ସେ ଯେତେବେଳେ ତମେ ଦିଖଣ୍ଡ ନେଇଯିବ, ଫକୀରା ଜାଣିବ ନା ନାଇଁ?
ଏଇ ଅନେଇଲୁ।
ମତେ ପଚାରିଲେ ମୁଁ କଣ କହିବି?
ଆଉ ରହିଥା ରହିଥା, ମୁଁ କହୁଛି।
ତମ ନାଁ କହିବି? ହଁ।
ଏ ଯୋଉ ବାଉଁଶ ମୁଁ ନଉଛି, ତୋର କିଛି କାମରେ ଆସିବ?
କାମରେ ସମସ୍ତଙ୍କ ଲାଗିବ।
ଆଉ ଶୁଣୁ, ଏଇ 12 ବର୍ଷ ତୁ ଏଇ ଦୋକାନ ଘର ଛାଣି କରିବାକୁ ଆଣିଲୁ, ସିଡ଼ିଟାକୁ ଆଣିଲୁ, ଫଳିଟାକୁ ଦେଲୁ ମେଲେଇ, ଗଲା ମେଲା ହେଇ ପଡିଛି। ତାକୁ ପୁଣି କୋଉ ବାଉଁଶ ଦେଇଥିଲୁ ମ?
କାଇଁ ମୁଁ ଖଣ୍ଡେ ବାଉଁଶ ଦେଇଦେଲି। ଆଉ ଜଣେ କାଟିକି ରଖିଛି, ସେ କୋଉ ହିସାବରେ ତା ବାଉଁଶଟାକୁ ଉଠଉଛ ବାପ?
ସେ କଷିଆ ବୋଲେ ଏଇ ଯୋଉ ବାଉଁଶ ନେବି, ତାର କଣ ସିଡି କାମରେ ନାହିଁ, ଦରକାର ଲାଗିବନି? ମୁଁ ବା
ଆରେ ସେ ତାକୁ ଡାକୁନା, ମୋର ଫୋନ କରି।
ମୁଁ ବା ଗୋଟାଏ ସିଡି କରିଛି ହଇରାଣ ଗାଁରେ, ହଇ ଇଲେକ୍ଟ୍ରି ବାଲା ଠାରୁ ଆରମ୍ଭ କରିକି କୋଉ କୋଉ ଲୋକ ଘର କାମ ହବା ଦରକାର ମୋ ସିଡି।
ସମସ୍ତେ। ସେ ଛକ ଉପରେ ବାନର ମାରିଲେ ନେଇଗଲେ, ଆମ ସିଠି ନେଇଗଲେ।
ହଁ?
ଆଉ ତାହେଲେ ମୁଁ ଫକୀରାକୁ ଡାକୁଛି।
ଡାକୁନ ଫକୀରାକୁ।
ଆଉ ସେ ମତେ ଦେଇଥିଲା।
ହଇରାଣ ବିଜୟ ତାର ଭାଇ ସିଡି ଘର ହେଇ ଯେତେବେଳେ ପକେଇଲା, ଆଜବେଷ୍ଟ ପକେଇଲା, ସେ ବା ସିଡି ମୋ ଘରୁ ନେଇକି ଯାଇଥିଲା। ହଁ।
ଆରେ ସିଏ ତମ ଘରୁ ନେଇଥିଲା, ଯାହା କରିଥିଲା, ମୋ ଜିମା ଦେଇଛି ମୁଁ ତମ
ଓ ହୋ, ଏଇଟା କଣ ତୋ ବାଉଁଶ ନା ଆମେ କଣ ଚୋର ନା ଚୋର ଚପଟ?
ନାଇଁ, ମୋ ବାଉଁଶ ନୁହେଁ। ନାଇଁ, ତମ ବାଉଁଶ ତମେ ନିଅ, ମୋର ମୁଁ ଯାଉଛି।
ହାଁ? ସାରା ଓଡିଶା ଜାଣି
ଫୋନ କରି ଡକେଇ ଦଉ।
ବଡ ବା ଏଇ ନେଲା, ବଡ ବାବା, ଟିକେ ଶୁଣି ଯାଅ।
ହଁ?
ଆଉ କଣ କରିବି?
ତମେ ଭାବୁଛ ଆମେ ଟାଉଟର? ଆମ ଜାତକ ଟାଉଟର ଫାଉଟର ନାହିଁ, ମନେ ରଖିଥାଅ।
ନାଇଁ, ଟାଉଟର ନୁହେଁ। ସେ ଆସାମୀକୁ ମୁଁ ଡାକିଦିଏ।
ଡାକୁନା ଆସାମୀ।
ବାସ୍, ମୁଁ
ବୋଲା ହଇ ଅନେଇଲୁ, ସାରା ଓଡିଶା ଜାଣିଛି ବାବା ସ୍ୱାଇଁ କାଠ ଟଙ୍କାଟା ଖାଇବାର ନାହିଁ କି କାହାକୁ ଦବାର ନାହିଁ। ହାଁ?
ଆଉ ଜାଣିଛି ଯେ, ତମେ ନିଅ।
ଆଉ ଧର ବେ, ଉଠା ତ। ଫକୀରା କଣ ସିଏ ଆମର କେଞ୍ଚି ବସିବ? ଉଠା ସେ କରୁ। ଅଳା ବାଉଁଶ ହବ, ସିଡ଼ି ହବ, ଲୋକ କେତେ କୁଆଡ଼େ କଣ ସିଡ଼ି ନେଇକି ଯାଉଛନ୍ତି। ମୋର ଭାଙ୍ଗିଗଲା ଯେମିତି ଶଳା ସେଇଠୁ ଗୋଟେ ଧନ୍ଦା ଚଲେଇଛନ୍ତି। ଇଲୋ ବାପାରେ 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 ବାପା! ଚାଲ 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 ଚାଲ।
ଜଲ୍ଦି ଆ, ଜଲ୍ଦି ଆସେ ତ, ବାଉଁଶ କଣ ନେଇଯାଉଛନ୍ତି, ଜଲ୍ଦି ଆ, ଜଲ୍ଦି।
ମୁଁ ବା ଯାଉ ଯାଉ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଚାଲ।
ଏଇ, କାହିଁ ସାର୍, ତମର କିଛି କାମ ନାହିଁ? ଯାହାର ପାଉଛ ସକାଳୁ ଚୋରି କରି ନେଇ ଯାଉଛ। ମତେ ଏଇଖିଣା ଫୋନ, କାହିଁ ଚୋରି କରୁଛ ଏଗୁଡ଼ା?
କିଏ କିଏ ଚୋରି କରିଛି?
କାହିଁ ଚୋରି କରୁଛ? ପକା ବାଉଁଶ ପକା।
ଏ ରତନା, ପକାଇଲୁ ବା ଭିତରକୁ ପକା। ଅଇ ଅନେଇଲୁ, ଗୋଟାଏ ବାଉଁଆ ନଗାଇବି, ନଉଟିକି ପଡିବ ସେ ମୁଣ୍ଡ ଯା।
କାଉ ଚୋର କହୁଛ?
ଚିହ୍ନି ପାରୁଛୁ?
କାଉ ଚୋର କହୁଛ?
ଚୋର ଚୋର।
କାଉ ଚୋର କହୁଛ?
ହାଁ? ଏଠି ଠାକୁର ଜାଗାରେ ଏଠି ପକେଇଛୁ ବାଉଁଶ, ଲୋକ ଅନ୍ଧାରେ ଏଠି ପଡିକି ଖଣ୍ଡିଆ ଖାବରା ହେଲେ କାଲିଠାରୁ ପକେଇଲୁଣି।
ଦେଖିଲ।
ହାଁ, ସକାଳୁ ଆମେ ବୋପା ପୁଅ ଝୁଣ୍ଟିକି ପଡିଥାନ୍ତୁ ଏଠି। ହାଁ, କିଏ ଗୋଟା କିଏ ଗୋଟା ସନ୍ଧ୍ୟା ବେଳେ ଏଠି ଆସିବ ମୁଣ୍ଡିଆ ମାରିବାକୁ, କିଏ ବିଦ୍ୟାଇ ଦୋକାନରୁ ପାନ ନେବାକୁ ଆସିବ, କି କଣ ସଉଦା ପତ୍ର ନେବାକୁ ଆସିବ।
ପଡିଯାଇଛି ପୁରା ଏଇ।
ବାଟ ରଖିଛୁ? କୋଇ ବାଟ ରଖିଛୁ?
ହଁ, ଛାଡ଼, ସେ ଆଜି ଗୁରୁବାର ତ ବାଉଁଶ ବୁଦାରୁ ହଣା ହବନି। କାଲି ହଣା ହବ, ସେ ଏକାଥର ନବ। ଆଉ ତ ଭୁଲ ହେଇଗଲା।
ଛାଡ଼ କଣ ଭୁଲ ମା କଣ ବାପାକୁ?
ତୁ ଏକାଥରେ କହୁନୁ।
ହଁ, ମୋର ଭୁଲ ହେଇଗଲା।
ଏକାଥରେ କହିଲୁନି, ସେକରେ ନେଇ ଗୋଦା କରିଦେନ, ଆମେ ସେଇ ଶହେ ନେଇ ସେକରେ ସାଇଡ କରୁଛୁ।
ଓ, ତମେ ସେପଟେ ଥୋଉଥିଲ, ସାଇଡ କରୁଥିଲ।
କେତେ ଖଣ୍ଡ ବାଉଁଶ ଥିଲା ତମର? ଆମେ ଭାବିକି ଯାଇକି
76 ଖଣ୍ଡ ନା କେତେ?
ଆଉ ଏ ଓଲଟା କଥା ତାର ସବୁ।
67 ଖଣ୍ଡ ଆମେ ଗଣିଲୁ ବା।
ହଁ, ସେଇ ତାରି ଭିତରେ କଣ ହବ।
ଆଉ 10 ଖଣ୍ଡେ ବାଉଁଶ କିଏ ନେଇଯାଇଥିଲେ ତାର କହିଲେ ଏଇ ନେଇଥିଲେ।
ଏମାନେ ଉଠଉଛନ୍ତି, ଏମାନେ ଚୋରି କରିଥିବେ, ବାବା ଚୋରି କରିଥିବେ।
ନା, ମୁଁ ହଉ, ଆଉ ତମେ ଯଦି ସାଇଡ କରିଦବ, ସେଇ କରେ କରିଦବ।
କରୁ କରିଦବୁ, ରୋଡ ସାଇଡ କରୁ, ସେ କରୁ ରଖିବୁ ଆମେ।
ଆଉ ସେ ପ୍ରଧାନ ଘର କରକୁ ଥୋଇଦିଅ, ମୁଁ ଖାଲି ମୁଁ ଦେଇ ଆଉଛି ସାଲେପୁର, ଖାଲି ନେଇକି ପଳେଇ
ଆଉ ଟଙ୍କା 500 ଦେଇ ଦେଇକି ଯା, ନହେଲେ ଫୋନ ପେ କରିକି ଯା। ଆମେ ଏତେ କଷ୍ଟ କରିବୁ ଅବିକା ଏଠି। ହାଁ ହଁ।
ତମେ କରିଦିଅ ନା, ମୁଁ ସଞ୍ଜ ବେଳକୁ ଦେବି।
ତମ ଚୋରି କରିବା କଥା କିଏ କହିଲା ମତେ କହିଲ?
ମତେ ବିଦ୍ୟା ଫୋନ କଲା ତ ବାଉଁଶ ଚୋରି କରି ନେଇଯାଉଛନ୍ତି।
ମୁଁ ତମକୁ କଣ କହିଛି?
କେଟା ଦୋଗାଲିଆ ଲୋକ କଥାବାର୍ତ୍ତା କରୁଛି ଦେଖିଲୁ, ତାରି ଦୋକାନ ମୁହଁରେ ପଡିଛି ଏଗୁଡାକ, ଏଗୁଡା ସାଇଜ ସୁତର କରୁଛୁ ଆମେ।
ତମକୁ କହିଛି ଚୋରି କରୁଛନ୍ତି ବୋଲି, ତମେ ଆସିକି ଆମକୁ କହୁଛ ଚୋର ଚୋର।
ବିଦ୍ୟା କହିଲା ନେଇ ଯାଉଛନ୍ତି ଚୋରି କରିକି।
ଚୋର ଚୋର ବାବା ସ୍ୱାଇଁ ଆଜି ପର୍ଯ୍ୟନ୍ତ ଚୋରି ହଇନଲୁ କାର ହଇନଲୁ, ଚାଉଳ ଗୋଟାକ ଉଠେଇନି କାର। ସାରା ଓଡିଆ ଜାଣିଛି ବାବା ସ୍ୱାଇଁ କଣ, ଗୋଟା ଟଙ୍କାଟା କାହାର ଖାଇନି।
ଧାନ ବା ତମର ସେଠି ଗଳି ପଡିଥିଲା, ଆମେ ଗୋଟେ ନେଇ ତମ ଘରେ ଦେଇକି ଆଇଲୁ।
ଗୋଟା ପେନ୍ଦା ଗଳି ପଡିଥିଲା ବୋଲି ମୁଁ ତ ଘରେ ନେଇ ଗୋଟା ପେନ୍ଦା ଦେଇକି ଆଇଲି।
ହଁ, ସରି ସରି, ମୋର ଭୁଲ ହେଇଗଲା। ମୁଁ
ସରି, ଇଂଲିଶ ଚବାଉଛୁ।
ଧର ଧର ଧର, ରବେ ଶଳା। ହଁ, ହଇ ଅନେଇଲୁ ବିଦିଆଇ, ତୁ କହିଦେଇଛୁ ଆମେ ଚୋର। ହଁ, ଦେଖିଲୁ, ହଇ ଦେଖେ ବୁଦ୍ଧି, ଦେଖିଲୁ ବୁଦ୍ଧି। ଚୋରି କିଏ ଧରା ପଇଲା ଜାଣିପାରୁଛୁ?
ମୁଁ ଏଇଠି ଶୁଣୁଛି, ଆଉ କଣ କରିବି?
ହେଲା, ଦେଖେ, ସବୁବେଳେ ହଇ ଅନେଇଲୁ, ଭେଜା ଖର୍ଚ୍ଚ କରିବା ଦରକାର। ଚୋର କିଏ ଜାଣିପାରିଲୁ? ଚୋର କିଏ ଜାଣିପାରିଲୁ?
ତମେ ହେଲ। ଆମେ ଚୋରି ହେଇଛୁ? ଆମେ ତା ବାଉଁଶ ସାଇଜ କରୁ, ସେ 500 ଟଙ୍କା ଦବ। ଏଇଟା ଆମେ କାହିଁ ବାଉଁଶ ଆମର ସାଇଜ କରିବା କଥା, ଆମେ ଯୋଉ ତାର ସାଇଜ କରିବାକୁ।
80 ଖଣ୍ଡ ବାଉଁଶରୁ 66 କହୁଛୁ, 67 କହୁଛୁ।
ତାର 76 ଖଣ୍ଡ ବାଉଁଶ ସେ ଆକ୍ଚୁଆଲି ଗଣି ଠିକ। ଆମ ମାଲ ଉଠି ସାରିଲୁଣୁ।
ବାଉଁଶ ନେଲି ମୁଁ, ପଇସା ଦେଲା କିଏ? ସିଏ ବି ଦେଲା ପଇସା।
ମୁଁ ବା ଶୁଣୁଛି।
ଖର୍ଚ୍ଚ କରିବ କିଏ?
ତମେ।
ଜାଣିପାରୁଛି, ଏଇଥିରୁ ଜାଣିପାରୁଥିବୁ ଗାଁର ମୁରବୀ କିଏ।
ତମେ ଆଉ।
ସବୁବେଳେ ଅନେଇଲୁ, ଭେଜାଟାକୁ ଖର୍ଚ୍ଚ କରିବା ପାଇଁ ଚେଷ୍ଟା କରିବ।
ବଡା ବା ଭେଜା ଥିଲେ ରାଜା ସାଙ୍ଗରେ ସମାନ, ମନେ ରଖ।
ହଁ, ଠିକ କଥା।
ଆଉ ଦିନେ ଏମିତି କହିବନି।
ହଇ ଦେଖେ।
ମିଛରେ ଫୋନ ମାରିବ, ତମକୁ ଫସେଇ ଦେବ ବୋଲି କହିଲେ।
ଆରେ, ଜଗେଇକି ଯାଇଛି ମୁଁ।
ଆଉ ମୁଁ ଦେଖେ, ବାଉଁଶ ନେଲୁ, ଚାଳ ଘର ଆରମ୍ଭ କରିକି ଗୁହାଳ ଘର ତକାତେ, ବାର ଦବା ତକାତେ, ବାଉଁଶ ହେଇଗଲା ନରା ଭାଡ଼ି ଦବା ତକାତେ, ଟଙ୍କା ଅବିକା ମୁଁ 3000 ଟଙ୍କାର ବାଉଁଶ କିଣିଥାନ୍ତି, ଆଉ ଅଛି ଏଇଠୁ ଉଠେଇଲି, ଖେଳ କଲି ସେଠି।
ସବୁ କାମ କରିବି।
ବାସ୍, ତମେ ଦାଦି ପୁତୁରା ସାମିଲ, ଶଳା ଚୋରି ହେଲି ଚୋର।
ମଲା କାହିଁ ତୁ ଉପରେ ପଡି କଥାବାର୍ତ୍ତା କରୁଥିଲୁ?
ସିଏ ତାର ଛାଡ଼ିବାକୁ ଗଲାଣି, ବାସ୍ 10 ଘଣ୍ଟା ତମ ଉଠେଇ 500 ଟଙ୍କା ସିଏ
ବଡ ବାବା, ତମେ ଜାଣିଛ ଭଲସେ ତମେ ଜାଣିଛ ନା ଭଲସେ, ମୋ ବାପାକୁ ଜମା ଏଆଡୁ କଥା ତମକୁ ଏମିତି ଫାଶୀରେ ଫସେଇ ଦବ, ତମେ ଫସିବ।
ହଁ, ମୁଁ ମାନିଲି ଆଉ, ମୁଁ ମାନିଲି ଆଉ।
ତମେ କାହିଁ କହୁଥିଲ? ବାପା ଆସ ଯିବ।
ଫେର ଫେର ଆଉ ଆମ କଥାରେ କଥା କହିବୁ?
ଆଉ ହବନି ଆଉ।
ଆମେ ଯୋଉଠି ଠିଆ ହେଇଥିବୁ, ଆମ ସାଙ୍ଗରେ ଆଉ କଥାବାର୍ତ୍ତା କରିବୁ?
ଆଉ କହିବି ଏମିତିଆ କଥା।
ହେଲା, ଚାଲ ଚାଲ।
10 ଗଣ୍ଡୁ 10 ଖଣ୍ଡ ବାଉଁଶ ଦେଲା।
ଉଠା ଉଠା, ଉଠଉନୁ ବେ ବାଉଁଶ, ଉଠା ବାଉଁଶ।
କରିବାର ମୂଲ୍ୟ ହେଲା ଏଇଆ।